ଶୁଭ ସକାଳ ପିଲାମାନେ। ଆଜି ଆମେ ସେଣ୍ଟେନ୍ସ ଫର୍ମେସନ୍ ବା ବାକ୍ୟ ଗଠନ ବିଷୟରେ ଜାଣିବା। ତ ଦେଖ, ଆମେ ଯେମିତି ଗୋଟେ ଗୋଟେ ଲେଟରକୁ ଯୋଡ଼ି ୱାର୍ଡ଼ କରିଥାଉ, ସେମିତି ୱାର୍ଡ଼କୁ ୱାର୍ଡ଼ ଯୋଡ଼ି ଆମେ ସେଣ୍ଟେନ୍ସ ତିଆରି କରିଥାଉ। ସେଣ୍ଟେନ୍ସ ଫର୍ମେସନ୍ର କିଛି ନିୟମ ଅଛି, ଆମେ ସେଇ ନିୟମ ଗୁଡ଼ିକ ବିଷୟରେ ଆଜି ଜାଣିବା। ତ ଦେଖ, ସେଣ୍ଟେନ୍ସ ଫର୍ମେସନ୍ରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ, ମୁଁ ସବୁଦିନ ଭାତ ଖାଏ। ତ ଯେଉଁ କାମଟି ସବୁଦିନ କରାଯାଏ, ସେଇ କାମଟି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ରେ କରାଯାଏ। ତ ତାକୁ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରୁ, ଟେନ୍ସକୁ ଆଖି ଆଗରେ ରଖି ଆମେ ଟ୍ରାନ୍ସଲେସନ୍ କରିଥାଉ। ତ ଟେନ୍ସକୁ ଆଖି ଆଗରେ ରଖିକି ଆମେ କରିବା ଯେତେବେଳେ କ'ଣ, ମୁଁ ପାଇଁ ଆମେ କଲେ I, ସବୁଦିନ ଏଭ୍ରିଡେ, ଭାତ ରାଇସ୍, ଖାଏ ଇଟ୍। ଆମେ ଏମିତି ଟ୍ରାନ୍ସଲେସନ୍ କରିବା। କିନ୍ତୁ ପ୍ରକୃତ ପକ୍ଷରେ ତୁମେମାନେ ଯଦି ଏଇପରି ଟ୍ରାନ୍ସଲେସନ୍ କର, ଏଇଟା ଟୋଟାଲି ଭୁଲ। ଧର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହିସାବରେ ତୁମର ଟ୍ରାନ୍ସଲେସନ୍ଟି ହେବ। ତ କିପରି ନା, ପ୍ରଥମେ ରହିବ ତୁମର ସବଜେକ୍ଟ। ସବଜେକ୍ଟ ଯାହାର ଓଡ଼ିଆ ହେଉଛି କର୍ତ୍ତା। ଏଠି ସବଜେକ୍ଟ କିଏ? ଯିଏ କରେ ବା କରାଏ। I ହେଲା ତୁମର ସବଜେକ୍ଟ। ତାପରେ ରହିଲା, ଏଠି ରହିଛି ସବଜେକ୍ଟ ପ୍ଲସ୍ ଭର୍ବ। ତ ଭର୍ବ କିଏ ନା ଇଟ୍। ଇଟ୍ ହେଉଛି ତୁମର ଭର୍ବ। ଆଉ ରାଇସ୍ କ'ଣ? ରାଇସ୍ ହେଉଛି ଅବଜେକ୍ଟ। ତାପରେ ଏଭ୍ରିଡେ। ତ ଏଇ ଫର୍ମାଟ୍ରେ ଆମେ ଟ୍ରାନ୍ସଲେସନ୍ କରିବା। ତ ସେଣ୍ଟେନ୍ସ ଫର୍ମେସନ୍ର ନିୟମ ଗୁଡ଼ିକୁ ଆମେ ଜାଣିବା। ଦେଖ, ପୁଣି କିଛି ଏକ୍ଜାମ୍ପଲ୍ ବାକି ତୁମ ପାଇଁ ନିଆଯାଇଛି, ଯେମିତି I went to Cuttack yesterday. ମୁଁ ଏହାର ଓଡ଼ିଆଟି ତୁମମାନଙ୍କୁ କହୁନାହିଁ, ତୁମେମାନେ ଏହାର ଓଡ଼ିଆ ଲେଖିକି ମୋତେ ଦେବ। ନେକ୍ସଟ ସେଣ୍ଟେନ୍ସ ଅଛି, He has seen Konark. Father will not go to the office on Monday. I don't know your sister. ତ ଏଇସବୁ ଏକ୍ଜାମ୍ପଲ୍ ଏଗୁଡ଼ିକ ପ୍ରପର୍ ୱେରେ ଲେଖାଯାଇଛି। ମୁଁ ଯଦି କହିବି "I know don't your sister", ତାହେଲେ ଭୁଲ ହେବ। ତ ସେଣ୍ଟେନ୍ସ ତିଆରିର ଏସବୁ ନିୟମକୁ ଆମକୁ ଦେଖିକି କରିବାକୁ ପଡ଼ିଥାଏ। ତ ଯେଉଁ ସବୁ ନିୟମ ଅଛି, ସେଗୁଡ଼ିକ ନିୟମ ଗୁଡ଼ିକୁ ଦେଖି ନେବା। ଦେଖ, ଏ ପାଟର୍ନ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ଢାଞ୍ଚା ସବୁ କ'ଣ ରହିଛି? ଏଠି ସାତ ପ୍ରକାର ମୁଖ୍ୟତଃ ରହିଛି। ପ୍ରଥମେ ଦେଖ, ରହିଛି ସବଜେକ୍ଟ ଆଉ verb, S plus V agreement. Subject ଆଉ ଭର୍ବର ଏଗ୍ରିମେଣ୍ଟ। କେତେ ଗୁଡ଼ିଏ ବାକ୍ୟ ଆମେ ଦେଖିବା ଯେଉଁଥିରେ କେବଳ ସବଜେକ୍ଟ ଆଉ ଭର୍ବ ଥିବ। ଆଉ କିଛି ସେଣ୍ଟେନ୍ସ ଦେଖିବା ଯେଉଁଥିରେ SVO format ଥିବ, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଫର୍ମାଟ୍ ଥିବ। ଆଉ କିଛି ସେଣ୍ଟେନ୍ସ ଦେଖିବା ଯେଉଁଥିରେ SVOO, S plus V plus O plus O ଏଇ ଫର୍ମାଟ୍ରେ ଥିବ। ସେଇଟା ହେଉଛି ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟ। ତ ସେଗୁଡ଼ିକ ବି ଦେଖିବା। ତାପରେ 4 ନମ୍ବର ରହିଛି ସବଜେକ୍ଟ, ଭର୍ବ ଆଉ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କ'ଣ, ତାର ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଆମେ କ୍ଲିଅର ହେବା। ଇଏ ଗୋଟେ ପାଟର୍ନ। 5 ନମ୍ବର ପଏଣ୍ଟ ରହିଛି ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ଏଇଟା ହେଉଛି SVC format, SVOC format, ଯେଉଁଟା ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ତାପରେ 6 ନମ୍ବର ରହିଛି ସବଜେକ୍ଟ, ଭର୍ବ, ଆଡ଼ଜଙ୍କ୍ଟ। ଆଡ଼ଜଙ୍କ୍ଟ କ'ଣ, ତାକୁ ମଧ୍ୟ ଜାଣିବା। SVA format କ'ଣ, ଆଉ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଆଡ଼ଜଙ୍କ୍ଟ, ଇଏ ଫର୍ମାଟ୍ଟି କ'ଣ, SVOA format. ଏସବୁ ଫର୍ମାଟ୍ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ହେଉଛି ସବଜେକ୍ଟ ଆଉ ଭର୍ବ। ସବଜେକ୍ଟ ହେଉଛି ତୁମର ଓଡ଼ିଆରେ କର୍ତ୍ତା, ଭର୍ବ ହେଉଛି କ୍ରିୟା। ଏମିତି କିଛି ବାକ୍ୟ ଅଛି ଯେଉଁଥିରେ କେବଳ ସବଜେକ୍ଟ ଆଉ ଭର୍ବ ଥାଏ। ଏହିପରି ଏକ୍ଜାମ୍ପଲ୍ ଯେମିତି ରାମ ଗୋଜ୍। ତ ରାମ ଗୋଜ୍ ମନେ ରଖିଥିବ, Ram goes, he goes, She comes. ଏଇ ଟାଇପ୍ର ବହୁତ ଏକ୍ଜାମ୍ପଲ୍ ଯେଉଁଟା ତୁମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ମଧ୍ୟ ଦିଆଯାଏ। ତୁମର ଯେଉଁଟା ଦିଆ ହେଇଥିଲା ମଧ୍ୟ I go, ସେଇ ଟାଇପ୍ର। Sita plays, they played, he jumped. ଏସବୁର ଓଡ଼ିଆ ମିନିଂ ମୋତେ ଲେଖିକି ପଠାଇବ, କ'ଣ ତା'ର ଅର୍ଥ ହେଉଛି। ତ ପରବର୍ତ୍ତୀ ଦେଖିବା, ସବଜେକ୍ଟ ଭର୍ବ ପରେ ସେକେଣ୍ଡ ଏଗ୍ରିମେଣ୍ଟ କ'ଣ ରହିଛି। ସବଜେକ୍ଟ ହେଉଛି କର୍ତ୍ତା, ଭର୍ବ ହେଉଛି କ୍ରିୟା। ନେକ୍ସଟ ଏଗ୍ରିମେଣ୍ଟ ଦୁଇରେ ଅଛି ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ପାଟର୍ନ। କର୍ତ୍ତା, କ୍ରିୟା ଆଉ କର୍ମ। ଅବଜେକ୍ଟ ମନେ ରଖିବ, ସେଟା ହେଉଛି କର୍ମ। ଯେତେବେଳେ ଆମେ ବାକ୍ୟକୁ ହ୍ୱାଟ୍ ଆଉ ହୁମ୍ ଲଗାଇ ପ୍ରଶ୍ନ କରିବା, ଯାହା ଉତ୍ତର ପାଇବା ସେଇଟା ହେଉଛି ଅବଜେକ୍ଟ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଯିବା, "He sang a song." ମୁଁ ଏଠି ପଚାରିବି, ସେ କ'ଣ ଗାଇଲା ନା, ଆନ୍ସର୍ କ'ଣ ଆସିବ ତୁମର? ଆସିବ ସଙ୍ଗ। What କ'ଣ କ'ଣ ଲଗେଇବା? What ଆଉ ହୁମ୍ ଏଠି ଲେଖିଦେଉଛି, what ଆଉ ହୁମ୍। ଲେଖିବାଟା ଠିକ୍ ସେ ହେଇପାରୁନି। ତ what ଆଉ ହୁମ୍ ଲଗେଇକି ଯଦି ଆମେ କୋଶ୍ଚିନ୍ କରିବା, ଯାହା ଆନ୍ସର୍ ମିଳିବ ସିଏ ହେଉଛି ତୁମର object. He sang a song. He ହେଇଗଲା ଆମର ସବଜେକ୍ଟ। ତ ହି ହେଇଗଲା କ'ଣ? ସବଜେକ୍ଟ। ସ୍ୟାଙ୍ଗ ହେଇଗଲା ଆମର କ'ଣ? ଭର୍ବ। ଆଉ ଏ ଯେଉଁ SVO format ଦେଖୁଛ ନା, ତିନିଟା ସବଜେକ୍ଟ ରହିବ, ଭର୍ବ ରହିବ ଆଉ ଅବଜେକ୍ଟ ରହିବ। ଏ ସଙ୍ଗ ହେଇଗଲା ଆମର ଅବଜେକ୍ଟ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, ଯେମିତି "I watched TV." I ହେଇଗଲା ସବଜେକ୍ଟ, ୱାଚ୍ଡ ହେଇଗଲା ଭର୍ବ, ଟିଭି ହେଇଗଲା ଅବଜେକ୍ଟ। ସେମିତି "He is playing cricket." He ହେଇଗଲା ତୁମର ସବଜେକ୍ଟ, ପ୍ଲେଇଂ, is playing ହେଲା ହେଇଗଲା ଭର୍ବ, କ୍ରିକେଟ ହେଇଗଲା ତୁମର ଅବଜେକ୍ଟ। ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ହେଲା, ଇଏ ସମସ୍ତ ତୁମର କ'ଣ ନା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଫର୍ମାଟରେ ରହିଛି। ତାପରେ ଦେଖ, "I shall do this work." I ହେଇଗଲା ସବଜେକ୍ଟ, I shall do ଇଏ ହେଇଗଲା କ'ଣ ତୁମର ଭର୍ବ, this work ହେଇଗଲା ଅବଜେକ୍ଟ। ସବଜେକ୍ଟ, ଭର୍ବ, ଅବଜେକ୍ଟ। ବୁଝି ହେଉଛି? କ'ଣ କୋଶ୍ଚିନ୍ ଲଗେଇକି ପଚାରିବ? What ଆଉ ହୁମ୍। What ଆଉ ହୁମ୍ ଲଗେଇ କୋଶ୍ଚିନ୍ କଲେ ଯାହା ଆନ୍ସର୍ ମିଳିବ ସିଏ ହେଉଛି ତୁମର ଅବଜେକ୍ଟ। ତ ନେକ୍ସଟ ଯିବା, ଅବଜେକ୍ଟ ପରେ ଆମର ସେକେଣ୍ଡ ପାଟର୍ନ ପରେ କ'ଣ ରହିଛି? ସେକେଣ୍ଡ ପାଟର୍ନ ପରେ ରହିଛି ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଅବଜେକ୍ଟ। ଏଇଠି ଦୁଇଟି ଅବଜେକ୍ଟ ଅଛି। ତ ଦେଖ, ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। "He gave me a picture." ଦେଖ, ଏଠି ଖୋଜିବାକୁ ଚେଷ୍ଟା କର, ଯାହା ଆମର ପୂର୍ବ ପଢ଼ା ହେଇଛି। ହି ହେଇଗଲା ସବଜେକ୍ଟ, ଗେଭ୍ ହେଇଗଲା ଭର୍ବ, ମି ହେଇଗଲା ଅବଜେକ୍ଟ, ଏ ପିକ୍ଚର ମଧ୍ୟ ହେଇଗଲା ଗୋଟେ ଅବଜେକ୍ଟ। ଏଠି ଡବଲ ଅବଜେକ୍ଟ ରହିଛି। ଡବଲ ଅବଜେକ୍ଟ କ'ଣ? ମୁଁ କୋଶ୍ଚିନ୍ କରିଥିଲି ଲାଷ୍ଟକୁ what ଆଉ ହୁମ୍ ଲଗେଇ କୋଶ୍ଚିନ୍ କରିବ, କ'ଣ କାହାକୁ ଯଦି ଆମେ କୋଶ୍ଚିନ୍ କରିବା, ଯାହା ଆନ୍ସର୍ ମିଳିବ ତାହେଲେ ସିଏ ହେଉଛି ଅବଜେକ୍ଟ। ଏଠି ମୁଖ୍ୟ ଜିନିଷ କ'ଣ? ହି ଗେଭ୍ ମି, କ'ଣ ଦେଲେ? କ'ଣ? ଏ ପିକ୍ଚର। ତ ଏ ପିକ୍ଚର ହେଇଯାଉଛି ତୁମର ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲେ? ମି। ଇଏ ମଧ୍ୟ ହେଉଛି ତୁମର ଗୋଟିଏ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ତ ଏହିପରି ଏକ୍ଜାମ୍ପଲ୍ ସବୁ ଦେଖିବା। The teacher taught us poem. The teacher ହେଇଗଲା ସବଜେକ୍ଟ, ଟଟ୍ ଭର୍ବ ଆଉ ଅସ୍ ହେଇଗଲା ଗୋଟେ ଅବଜେକ୍ଟ, ଏ ପୋଏମ୍ ଇଏ ହେଇଗଲା ଆଉ ଗୋଟେ ଅବଜେକ୍ଟ। ତ ତାପରେ ଦେଖିବା, "I told him a story." I ହେଲା ସବଜେକ୍ଟ, ଟୋଲ୍ଡ ହେଇଗଲା ଭର୍ବ, ହିମ୍ ହେଇଗଲା ଅବଜେକ୍ଟ, ଏ ଷ୍ଟୋରି ହେଇଗଲା ଆଉ ଗୋଟେ ଅବଜେକ୍ଟ। ଆମର ଯେତେ ପ୍ରକାର ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ ଗୁଡ଼ା କେମିତିକା ହେଇପାରେ, ତା ଦେହରେ କ'ଣ କ'ଣ ସବୁ ଲାଗିଥାଇପାରେ, ଏଗୁଡ଼ିକ ହେଉଛି ଆମର ଆଜିର ଉଦ୍ଦେଶ୍ୟ। Ram gave him a letter. Ram ହେଇଗଲା ସବଜେକ୍ଟ, ଗେଭ୍ ହେଇଗଲା ତୁମର ଭର୍ବ, ହିମ୍ ହେଇଗଲା ଅବଜେକ୍ଟ, ଏ ଲେଟର୍ ହେଇଗଲା ମଧ୍ୟ ଅବଜେକ୍ଟ। ଇଏ ଡାଇରେକ୍ଟ ଆଉ ଇନଡାଇରେକ୍ଟ ରହିଲା। ଡାଇରେକ୍ଟ ଏ ଲେଟର୍, ଇନଡାଇରେକ୍ଟ ହେଇଗଲା ହିମ୍। ତ ଏହିପରି ତୁମର ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଅବଜେକ୍ଟ ଇଏ ଗୋଟେ ଫର୍ମାଟ୍ରେ ଗଲା। ତାପରେ ଦେଖିବା ଆମର କ'ଣ ରହିଛି। ନେକ୍ସଟ ରହିଛି ଦେଖ, ସବଜେକ୍ଟ, ଭର୍ବ ଆଉ complement pattern, SBC pattern, SBC pattern. ଦେଖ, ଏଇ ଯେଉଁ SBC ଫର୍ମାଟ୍ରେ ରହିଛି ସବଜେକ୍ଟ, ଭର୍ବ ଆଉ କମ୍ପ୍ଲିମେଣ୍ଟ, ଏଇ କମ୍ପ୍ଲିମେଣ୍ଟ ଯଦି ନ ରହୁଛି, ବାକ୍ୟଟି ପୂର୍ଣ୍ଣ ହେଉନାହିଁ। ଲକ୍ଷ୍ୟ କର, complement, who completes the sentence is called complement. ହେଲା, ତ ଦେଖ କ'ଣ ରହିଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ରୁ ଆମେ ଜାଣିପାରିବା, Cricket is a good game. ଆମେ ଯଦି କହିବା କ୍ରିକେଟ୍ ସବଜେକ୍ଟ, is ହେଇଗଲା ଏଠି ଭର୍ବ, ହେଲା, ଏ ଗୁଡ୍ ଗେମ୍, ବୁଝି ହେଉଛି? ଏ ଗୁଡ୍ ଗେମ୍ ଏ ସମ୍ପୂର୍ଣ୍ଣ ହେଉଛି କମ୍ପ୍ଲିମେଣ୍ଟ, ଏ ବାକ୍ୟଟିକୁ ପୂର୍ଣ୍ଣ କରୁଛି। ଆମେ ଯଦି କହିବା ଖାଲି କ୍ରିକେଟ୍ is, ଇଏ କୌଣସି ସେନ୍ସ ପ୍ରକାଶ କରୁଛି କି? କରୁନାହିଁ ନା। ତ ନେକ୍ସଟ ଦେଖ, The sky looks beautiful. The sky ହେଇଗଲା ସବଜେକ୍ଟ, ଯାହା ବାବଦରେ କୁହାଯାଉଛି ସିଏ ହେଉଛି କର୍ତ୍ତା ବା ସବଜେକ୍ଟ। ଲୁକ୍ସ ହେଇଗଲା ଭର୍ବ, ସବଜେକ୍ଟ ରହିଲା, ଭର୍ବ ରହିଲା, ବ୍ୟୁଟିଫୁଲ୍। ଯଦି ଖାଲି କହିବି ଦ ସ୍କାଏ ଲୁକ୍ସ, ତା ମାନେ କ'ଣ? ଆଉ ଗୋଟେ କିଛି ୱାର୍ଡ଼କୁ ସେ ଅପେକ୍ଷା କରୁଛି ନା ନାହିଁ? ତ ଏଇଟା ହେଇଗଲା ତୁମର କମ୍ପ୍ଲିମେଣ୍ଟ, ଆସିବାରୁ ବାକ୍ୟଟି ପୂର୍ଣ୍ଣ ହେଉଛି। ତାପରେ ଦେଖ, He seems tired. He subject, seems ଦେଖାଯିବା ହେଲା ଭର୍ବ, ଟାୟାର୍ଡ଼, ଟାୟାର୍ଡ଼ ହେଉଛି କ୍ଳାନ୍ତ। ହି ସିମ୍ସ ମୁଁ ଯଦି ଖାଲି କହିବି, ଗୋଟେ କିଛି ଆଉ ଗୋଟେ ଜିନିଷ ଅପେକ୍ଷା କରୁଛି ନା, ବାକ୍ୟଟି କ୍ଲିଅର୍ ହେଉନି। ତ ହି ସିମ୍ସ ଟାୟାର୍ଡ଼ ହେଇଯାଉଛି ତୁମର, ଟାୟାର୍ଡ଼ ହେଇଯାଉଛି ତୁମର କମ୍ପ୍ଲିମେଣ୍ଟ। ସେମିତି Ram is a good boy. ମୁଁ ଖାଲି କହିବି ରାମ is, Ram is କ'ଣ? ଆଉ କିଛି ଗୋଟେ ଦରକାର କରୁଛି ନା ନାଇଁ? Ram is a good boy, a good boy ହେଉଛି ତୁମର କମ୍ପ୍ଲିମେଣ୍ଟ। ଇଏ ବୁଝିହେଲା 4 number point, subject verb complement ପାଟର୍ନଟି କ'ଣ? ତାପରେ ଆମେ ଯିବା ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ, SBOC, SBOC format ଯେଉଁଟା, ବୁଝିଲା? ଏକ୍ଜାମ୍ପଲ୍ ଦେଖିବା। We elected him chairman. We ହେଇଗଲା ସବଜେକ୍ଟ, ଇଲେକ୍ଟେଡ଼ ହେଇଗଲା ଭର୍ବ, ହିମ୍ ହେଇଗଲା ଅବଜେକ୍ଟ, ଏଠି ଅବଜେକ୍ଟ ଆସିଗଲା, ଚେୟାରମ୍ୟାନ୍ ହେଇଗଲା କମ୍ପ୍ଲିମେଣ୍ଟ। ବୁଝିହେଉଛି? ତାପରେ ଦେଖ, ଦ କୋର୍ଟ ହେଇଗଲା subject. The court proved him guilty. Proved ପ୍ରମାଣିତ କଲେ, ତ ଇଏ ହେଇଗଲା କ'ଣ? ଭର୍ବ। ହିମ୍ ଆସିଗଲା ଅବଜେକ୍ଟ, ଗିଲ୍ଟି ଆସିଗଲା କମ୍ପ୍ଲିମେଣ୍ଟ। ତାପରେ He felt the house vibrate, ମାନେ ଭୂମିକମ୍ପ ସମୟରେ ଯେଉଁ ଥରିବା ବା କମ୍ପନ ହେବା, ସେ ଅନୁଭବ କଲେ ଘରଟି କମ୍ପନ ହେବାର। ହି ହେଇଗଲା ସବଜେକ୍ଟ, ଫେଲ୍ଟ ହେଇଗଲା ଭର୍ବ, ଦ ହାଉସ୍ ହେଇଗଲା ଅବଜେକ୍ଟ, ଭାଇବ୍ରେଟ୍ ହେଇଗଲା ତୁମର complement. He felt the house ମୁଁ ଯଦି ଖାଲି କହିବି, କମ୍ପ୍ଲିଟ୍ ହେଉଛି କି? ତ କମ୍ପ୍ଲିମେଣ୍ଟର ଏଠି ଆବଶ୍ୟକତା ଅଛି। She gave me a pen. ମୁଁ ଯଦି କହିବି ଖାଲି ସି ଗେଭ୍ ମି କ'ଣ, ସି ଗେଭ୍ ମି କ'ଣ, ଆଉ ଗୋଟେ କିଛି ଦରକାର ପଡ଼ୁଛି ନା ନାଇଁ? ସବଜେକ୍ଟ, ଗେଭ୍ ହେଲା ଭର୍ବ, ମି ହେଲା ଅବଜେକ୍ଟ, ଏ ପେନ୍ ହେଇଗଲା କମ୍ପ୍ଲିମେଣ୍ଟ। ତ ବାକ୍ୟ ଆମର ଯେତେ ବି ବାକ୍ୟ ଅଛି ପୃଥିବୀରେ, ତୁମ ଇଂଲିଶ ବହିରେ ବା ଯେଉଁଠି ହଉ, ତ ଏସବୁ ଫର୍ମାଟ୍କୁ ଖୋଜିବାକୁ ଚେଷ୍ଟା କର। କ'ଣ କ'ଣ ଆଧିରେ ଅଛି? ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, କମ୍ପ୍ଲିମେଣ୍ଟ ଅଛି କି ଆଉ କ'ଣ ରହିଛି? ଏସବୁ ଫର୍ମାଟ୍କୁ ଖୋଜିବାକୁ ଚେଷ୍ଟା କର। ନିଶ୍ଚୟ ତୁମେ ଯାହା ଆଜି ମୁଁ ପଢ଼ଉଛି, ଏଇଗୁଡ଼ାକୁ ହିଁ ପାଇବ। ତ ଦେଖ, ନେକ୍ସଟ ଫର୍ମାଟ୍ ହେଉଛି subject verb adjunct, SVA format. ଏଇ ଆଡ଼ଜଙ୍କ୍ଟଟି କ'ଣ ନା, ଆଡ଼ଜଙ୍କ୍ଟଟି ହେଉଛି ଏକ ମାନେ ବାକ୍ୟ ପାଇଁ ଦରକାରୀ ଅଦରକାରୀ ଅଂଶ, ସରି, ଅଦରକାରୀ ଅଂଶ, ଯାହାକୁ ଆମେ କାଟିଦେଲେ ବି ଚଳିବ। ହେଲା, ତ ଦେଖିବା example. The old man died yesterday. ହେଲା, ଦ ଓଲ୍ଡ ମ୍ୟାନ୍ ହେଇଗଲା ସବଜେକ୍ଟ, ଡାଏଡ୍ ହେଇଗଲା ଭର୍ବ, ୟେଷ୍ଟରଡେ। ମୁଁ ଯଦି ଖାଲି କହିବି ଦ ଓଲ୍ଡ ମ୍ୟାନ୍ ଡାଏଡ୍, ବୃଦ୍ଧ ଲୋକଟି ମରିଗଲେ, ତ ଅର୍ଥ ବୁଝି ହେଉଛି ନା? ୟେଷ୍ଟରଡେ ହେଉଛି ଆମ ଇଚ୍ଛା, ଏଟାକୁ ଚାହିଁଲେ ଆମେ ଲଗେଇ ପାରିବା, ନ ଲଗେଇ ମଧ୍ୟ ପାରିବା। ଯେଉଁଟା ଅଦରକାରୀ ଅଂଶ, ସେଇଟା ହେଉଛି ଆଡ଼ଜଙ୍କ୍ଟ। ତାପରେ ଦେଖ, "He slept quietly", ମାନେ ସେ ଚୁପଚାପ ଶୋଇପଡ଼ିଲା। ହେଲା, ତ ସେ ସ୍ଲିପ୍ରୁ ସ୍ଲେପ୍ଟ ହେଇଛି, ପାଷ୍ଟ ଇନଡେଫିନାଇଟ୍ର ସେଣ୍ଟେନ୍ସ। କ୍ୱାଇଟଲି, ଚୁପଚାପ ଶୋଇପଡ଼ିବା। ହି ସ୍ଲେପ୍ଟର ଅର୍ଥ ବି ବୁଝା ପଡ଼ୁଛି। କ୍ୱାଇଟଲି ଇଚ୍ଛା ହେଲେ ଲଗାଅ, ନହେଲେ ନାହିଁ। ତ ଏଇ ଯେଉଁ ଗୁଡ଼ିକ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆମେ ଲଗାଉଛେ, that is called adjunct. The man spoke well. The man ହେଇଗଲା ସବଜେକ୍ଟ, ସ୍ପୋକ୍ ହେଇଗଲା ଭର୍ବ, ୱେଲ୍ ହେଇଗଲା ଆଡ଼ଜଙ୍କ୍ଟ। He went slowly. He ହେଇଗଲା ସବଜେକ୍ଟ, ୱେଣ୍ଟ ହେଇଗଲା ଭର୍ବ, ସ୍ଲୋଲି ହେଇଗଲା ତୁମର ଆଡ଼ଜଙ୍କ୍ଟ। ସେ ଗଲେ, କିପରି ଗଲେ ନା ଧୀରେ ଧୀରେ ଗଲେ। ଏ ଧୀରେ ଧୀରେ, ହି ୱେଣ୍ଟ ଖାଲି କହିଲେ ମଧ୍ୟ ତାର ଅର୍ଥ ପ୍ରକାଶ ପାଉଛି। ତ ଏଇ ଆଡ଼ଜଙ୍କ୍ଟ ଯେଉଁ ପାର୍ଟ ସେଣ୍ଟେନ୍ସର କେବଳ ଏକ୍ସଟ୍ରା, ଯେଉଁଟାକି ଅଦରକାରୀ ଅଂଶ, ଚାହିଁଲେ ଆମେ ବାକ୍ୟରୁ କାଟିଦେଲେ ମଧ୍ୟ ବାକ୍ୟର କିଛି କ୍ଷତି ହୁଏ ନାହିଁ, ବାକ୍ୟର ଅର୍ଥ ବରାବର ରହେ। ତ ନେକ୍ସଟ ପାର୍ଟ ଦେଖିବା, ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଆଡ଼ଜଙ୍କ୍ଟ। SVOO, S, sorry, SVOA, ଏଇ ପାଟର୍ନ ଦେଖ କ'ଣ ଏକ୍ଜାମ୍ପଲ୍ ରହିଛି। The police caught the thief last night. The police ହେଇଗଲା ସବଜେକ୍ଟ, କଟ୍ ହେଇଗଲା ଭର୍ବ, ଦ ଥିଫ୍ କ'ଣ ଆସିଗଲା? ଅବଜେକ୍ଟ ଆସିଗଲା। କାହାକୁ ଧରିଲା? ଖାଲି ଯଦି କହିବା "The police caught the thief", answer ବି ପ୍ରକାଶ ପାଉଛି, ମିନିଂ ପ୍ରକାଶ ପାଉଛି। ଲାଷ୍ଟ ନାଇଟ୍ ଆମେ ଏକ୍ସଟ୍ରା ଆଡ଼ଜଙ୍କ୍ଟ ଭାବେ ଆଡ଼୍ କଲେ। ତ "I got first class easily." ମୁଁ ଖାଲି କହିବି "I got first class", ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ଇଜିଲିଟା ଇଚ୍ଛା, ଏକ୍ସଟ୍ରା। ତ I ହେଲା ସବଜେକ୍ଟ, ଗଟ୍ ହେଲା ଭର୍ବ, ଫାର୍ଷ୍ଟ କ୍ଲାସ୍ ହେଉଛି ଅବଜେକ୍ଟ, ଇଜିଲି ହେଉଛି ତୁମର ଆଡ଼ଜଙ୍କ୍ଟ। ସେମିତି ଦେଖ, "He drank water quickly." He subject, drank ହେଉଛି ଭର୍ବ, ୱାଟର ହେଇଗଲା ଅବଜେକ୍ଟ, କ୍ୱିକଲି ହେଉଛି ତୁମର ଆଡ଼ଜଙ୍କ୍ଟ। ତାପରେ "He writes letter slowly." He ହେଇଗଲା ସବଜେକ୍ଟ, ରାଇଟ୍ସ ହେଇଗଲା ଭର୍ବ, ଲେଟର୍ସ ହେଉଛି ତୁମର ଅବଜେକ୍ଟ, ସ୍ଲୋଲି ହେଉଛି ଆଡ଼ଜଙ୍କ୍ଟ। ମନେ ରଖିବ, ଏଇ ଆଡ଼ଜଙ୍କ୍ଟ ଗୁଡ଼ିକ ହେଉଛି ସ୍ପେସିଆଲି ଆଡ଼ଭର୍ବ ଗୁଡ଼ିକ ହିଁ ଲାଗେ। ତ ଇଏ ଥିଲା ଆଜିକାର video. Thank you very much. Do like, share and subscribe this channel for more updates. ଯଦି ଅଧିକ ଜାଣିବା ପାଇଁ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ ଏଇ ଚ୍ୟାନେଲରେ ପକାଯାଉଛି। ତ ତୁମେ ଯେଉଁ ପିଲାମାନଙ୍କର ସବସ୍କ୍ରାଇବ୍ ନ କରିଛନ୍ତି, ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ବା ଲିଙ୍କ୍ ସେଣ୍ଡ କରିବ, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖି କିଛି ଶିଖିବେ। Thank you. ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।